ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସିଗଲି ମୋର ବଗିଚାକୁ। ବଗିଚାକୁ ଆସୁ ଆସୁ ମନ୍ଦାର ଗଛ ଉପରେ ନଜର ପଡ଼ିଥିଲା। ମନ୍ଦାର ଗଛ ଦେଖି ବହୁତ ଖୁସି ଲାଗିଲା। ଆଉ କ'ଣ ପାଇଁ ଖୁସି ଲାଗିଲା, ସେଇଟା ଭିଡ଼ିଓ ଶେଷରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ପ୍ରଥମେ ମୁଁ ମୋର ବାଇଗଣ ଗଛ ପାଖକୁ ଯାଇଥିଲି, କାହିଁକିନା ଶୀତ ଦିନରେ ବହୁତ ଖରା ଖାଉଥିଲା ଆଉ ଏବେ ଖରା ଦିନ ହେଲା ବୋଲିକି ତାକୁ ହାଲକା ଖରା ଛାଇକି ମୁଁ ବାହାର କରିଛି। ଆଉ ଏଇଟା ଘଣ୍ଟେ ଖରା ଖାଇବ, ତାପରେ ଛାଇ ପଡ଼ିବ। ଆଉ ଏପଟେ ମୋର ଶାଗ ଗଛ ଦେଖନ୍ତୁ, ଶାଗ ଗଛ ସବୁ ମୋର ନୂଆ ପଟ୍ ଫାଙ୍କା କରିଛି, ତା ଦେହରେ ସବୁ ଟ୍ରାନ୍ସପ୍ଲାଣ୍ଟିଂ କରି ଆଉ କିଛି ଚାରା ସବୁ ମୁଁ ପୋତି ପାତି ଦେଇଛି, ଭେଣ୍ଡି ଆଉ ତା ସାଥିରେ କିଛିଟା ସିମ, କିଛିଟା କାକୁଡ଼ି। ତା ସାଥିରେ ଏପଟେ ନା ମୋର ଯେତିକି ଫୁଲ ଗଛ ଥିଲା, ଫୁଲ ଗଛ ଗୁଡ଼ାକ ବି ସବୁ ଚାରା ମୁଁ ତିଆରି କରିଥିଲି, ସେଗୁଡ଼ାକ ସବୁ ବି ଲଗେଇ ଦେଇଥିଲି କାଲି ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ କାକର ଟିକେ ଖାଇକିନା ବହୁତ ବଢ଼ିଆ ଭାବରେ ସେ ବି ଲାଗିଯାଇଛି। ଆଉ ତାପରେ ଏପଟେ ସବୁ ଫୁଲ ଚାରା ଆହୁରି ବହୁତ ଗୁଡ଼ିଏ ବନେଇ ସାରିଲେଣି, ଯେଉଁଗୁଡ଼ାକ ମୋର ଡାଲିଆ ଡାଳରୁ ଲଗେଇଛି, ଆହୁରି ଏପଟେ ସଦାବିହାରୀ ଡାଳରୁ ଲଗେଇଛି, ଆହୁରି ବହୁତ ସାରା ସେବତୀ ଆଉ କିଛି ନୂଆ ଫୁଲ ଗଛ। ତ ଯେତିକି ଡାଳରୁ ଲାଗିବା କଥା ସବୁକୁ ଲଗେଇ ଦେଇଛି। ଆଉ ଏଇଠି ଯେତେବେଳେ ଖରା ପଡ଼ୁଛି, ପାଲ ଟାଙ୍ଗି ଦେଉଛି। ତ ଏମିତି ଭାବରେ ଲଗାଉଛି। ଆଉ ଏଠି କିଛି ମଞ୍ଜି ପାଇଁ ଗଛ ମରିଗଲାଣି, କିନ୍ତୁ ମଞ୍ଜି ପାଇଁ କିଛିଟା ଗଛ ମୁଁ ରଖିଛି। ଆଉ ମଞ୍ଜି କଲେକ୍ଟ କରିଲା ପରେ ମୁଁ ଯାଇକି ତାକୁ ଉପାଡ଼ି ଦେବି। କସମସ୍ ଗଛରେ ବି ମଞ୍ଜି ହେଲାଣି, ତାକୁ ବି ମଧ୍ୟ ପାକଳ ହେବା ପରେ ଟିକେ ଦେଖିଦେଇ ପଳେଇ ଆସିଲି ମନ୍ଦାର ଗଛ ପାଖକୁ। ମନ୍ଦାର ଗଛ ଆପଣମାନଙ୍କୁ ନ ଦେଖିଲେ ମନଟା ଖୁସି ହେବନି, କାହିଁକିନା ମନ୍ଦାର ଗଛରେ ଆଜି ସବୁ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିଛି ଆଉ ସବୁ ଯାକ ନୂଆ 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 ଫୁଲ ଫୁଟିଛି। ତ ଚାଲନ୍ତୁ ଦେଖିବା କ'ଣ ନୂଆ ନୂଆ। ତ ଦେଖନ୍ତୁ, ଏଇଠି ମନ୍ଦାରର ସବୁ ନାଲି, ଧଳା, ଆଉ ଏପଟେ ନାଲି ପେନ୍ଥା, ନାଲି ଦେଶୀ, ଯେଉଁଟାକି ଆମର କୁହନ୍ତି ଦେଶୀ ନାଲି। ଆଉ ଏଇଟା ଗୋଟେ ପିଚ୍ କଲର୍, ଗୋଟେ ହେଉଛି ହ୍ୱାଇଟ୍ କଲର୍, ଗୋଟେ ରେଡ଼୍ କଲର୍, ବହୁତ ହି ଅଲଗା ଅଲଗା ସବୁ ଫୁଟିଥିଲା। ହଳଦିଆର ଦୁଇଟା ଫୁଟିଥିଲା, ଗାଜର ଗୋଟେ ଦୁଇଟା ହେଇଥିଲା, ତାକୁ ତୋଳି ଦେଇକି ଖାଇ ଦେଇଥିଲି। ତାପରେ ଏଠି ମୋର ଟିକେ ଡାଲିଆ ଗଛର ଟିକେ ଲଗାଉଥିଲି, କଟିଂ ହେବ କି ନାହିଁ ତାକୁ ଟିକେ ଦେଖୁଥିଲି। ତାପରେ କ୍ୟାପ୍ସିକମ୍ ଗଛରେ କ୍ୟାପ୍ସିକମ୍ ଗୋଟେ ହେଇଥିଲା, ତାକୁ ଦେଖି ଦେଇଥିଲି। ଆଉ ଏଠି ବନ୍ଧାକୋବି ଫୁଲକୋବି ଦେଖିପାରୁଥିବେ କେତେ ସାରା ହେଇଛି। ଆହୁରି ବିଲାତି ତ ବହୁତ ଗୁଡ଼ିଏ ହେଇଛି। ଆଉ ଧଣିଆ ଗୋଟେ ମୂଳରୁ ଲାଗିକି ବଢ଼ିଆ ଭାବେ ହେଇଯାଇଛି। ଏମିତି ଭାବରେ ମୋ ବଗିଚାକୁ ଆଗକୁ ବଢ଼େଇ ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।